ସଂଯୁକ୍ତ କିଶାନ୍ ମୋର୍ଚ୍ଚା ପକ୍ଷରୁ ରେଳରୋକ ଆନ୍ଦୋଳନ। ଲକ୍ଷ୍ମୀପୁର ଖେରି ଘଟଣାରେ ସମ୍ପୃକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଓ ଗିରଫ ତଥା କେନ୍ଦ୍ର ସରକାରଙ୍କ ତିନି କଳା କୃଷି ଆଇନର ପ୍ରତ୍ୟାହାର ଦାବିରେ ଆଜି ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଦେଶବ୍ୟାପୀ ରେଳରୋକ ଆନ୍ଦୋଳନର ଡାକରା ଦେଇଛି। ଏହାକୁ ସମର୍ଥନ ଜଣାଇ ଜିଲ୍ଲା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ରେଳରୋକ କରି ପ୍ରତିବାଦ ଜଣାଇଛନ୍ତି ଶତାଧିକ ଚାଷୀ ଓ ସଂଗଠନର ନେତୃବୃନ୍ଦ। ଏହି ପରିପ୍ରେକ୍ଷୀରେ ଦିନ 10 ଘଣ୍ଟା ଠାରୁ ଅଞ୍ଚଳର ବହୁ ଚାଷୀ ରେଳ ଷ୍ଟେସନଠାରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ବିରୋଧରେ ସ୍ଲୋଗାନ ମାନ ଦେଇ ପ୍ରତିବାଦ ଜଣାଇଛନ୍ତି। ତେବେ କୃଷକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହିପରି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି କୃଷକ ନେତା।
ଏଇ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନରେ ଆମେ ଯେ ଗଜପତି ଜିଲ୍ଲାର ସମସ୍ତ ଗରିବ, ଆଦିବାସୀ, ଦଳିତ, ଚାଷୀ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଦେଶବ୍ୟାପୀ ଯେଉଁ ରେଳରୋକ ଆନ୍ଦୋଳନରେ ଆମେ ସମସ୍ତ ସମର୍ଥନ କରୁଛୁ। ଏଥିପାଇଁ ଅତୀତରେ ରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଯେଉଁ ଅଜୟ ମିଶ୍ରଙ୍କ ପୁଅ ଯେଉଁଭଳିଆ ହତ୍ୟାକାଣ୍ଡ କରିଥିଲେ, ସମ୍ପୂର୍ଣ୍ଣ ଭାବରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ତାଙ୍କ ଉପରେ ଆକ୍ରମଣ କରିକିରି ତାଙ୍କୁ ମାରିଦେଇଛନ୍ତି, ହତ୍ୟା କରୁଛନ୍ତି, ମର୍ଡ଼ର କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆଜି ଆମେ ସମସ୍ତଙ୍କ ଏଇ ଯେଉଁ ରେଳରୋକ ଆମେ କରୁଛୁ। କିନ୍ତୁ ଏଇ ଯେଉଁମାନେ ମରିଯାଇଛନ୍ତି କିନ୍ତୁ ହତ୍ୟା କରାଯାଇଥିଲା, ସେମାନଙ୍କର ନ୍ୟାୟ ନ ମିଳିବା ଯୋଗୁଁ, ନ ମିଳିବା ପର୍ଯ୍ୟନ୍ତ ଆମେ ଏ ଯେଉଁ ଆନ୍ଦୋଳନ ଆମେ ଦାବି କରୁଛୁ, ଜାରି ରଖୁଛୁ। ଏବେ ଦେଶରେ ସମସ୍ତେ ସବୁ ଜାଗାରେ ଆଜି ଆମେ ମାନେ ଆନ୍ଦୋଳନକୁ ଆସୁଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଯେଉଁ ବିଜେପି ସରକାର ଦେଶ ଯେତେବେଳେ ଶାସନ କରୁଛନ୍ତି, ସେଇ ଦିନଠୁ ଏବେ ଦେଶବାସୀଙ୍କର ବହୁତ ଦୁର୍ନୀତିଗ୍ରସ୍ତ କରିକି ଚାଲୁଛନ୍ତି। ଏ ଯେଉଁ ଶାସନ ବି ଆମେ ବିରୋଧ କରୁଛୁ। ତେଣୁ ଆଜି ଏ ଯେଉଁ ଆନ୍ଦୋଳନରେ ଆନ୍ଦୋଳନ କରିବା ପରେ ମଧ୍ୟ ଯଦି କୌଣସି ସମାଧାନ ଆସିବନି, କୌଣସି ନ୍ୟାୟ ମିଳିବନି, ଏ ଲଢ଼ାଇଟା ଜାରି ରଖିବୁ। ଗଜପତି ଜିଲ୍ଲାର ସବୁ ଜାଗାରେ ସବୁ ଗରିବ, ସବୁ ଜନସାଧାରଣଙ୍କୁ ଆମେ ଅବଗତ କରିବୁ। ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସମସ୍ତେ ଆହ୍ୱାନ କରିବୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।